ମଙ୍ଗଳବାର ସମ୍ବଲପୁର ଭିଜିଲାନ୍ସ ପକ୍ଷରୁ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ରାଲି ଜିଲ୍ଲା ସ୍କୁଲ ଛକରୁ ବାହାରି ଗୋଲବଜାର ପର୍ଯ୍ୟନ୍ତ ଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀମାନେ ବିଭିନ୍ନ ଦୁର୍ନୀତି ସମ୍ପର୍କୀୟ ପ୍ଲାକାର୍ଡ ଧରି ସଚେତନତା ବାର୍ତ୍ତା ଦେଇଥିଲେ। ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଯଦି କେହି ଦୁର୍ନୀତି କରୁଛି କିମ୍ବା ଲାଞ୍ଚ ମାଗୁଛି, ତାହେଲେ ତୁରନ୍ତ ଭିଜିଲାନ୍ସକୁ ଜଣାଇବା ପାଇଁ ଭିଜିଲାନ୍ସ ଏସ୍ପି ସୂଚନା ଦେଇଥିଲେ। ଏହାସହ ଲୋକେ ସଚେତନ ହେଲେ ସମାଜରୁ ଦୁର୍ନୀତି ଆପେ ଆପେ ଲୁପ୍ତ ହୋଇଯିବ ବୋଲି ଏସ୍ପି କହିଥିଲେ।
ଏଟା ସର୍ବଭାରତୀୟ ସ୍ତରରେ ତଥା ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରୀୟ ମଧ୍ୟ ଆମର ସେଣ୍ଟ୍ରାଲ ଭିଜିଲାନ୍ସ କମିଶନଙ୍କ ଗାଇଡ଼ଲାଇନ୍ ହିସାବରେ, ନିର୍ଦ୍ଦେଶ ହିସାବରେ ଆମେ ପ୍ରତିବର୍ଷ ପାଳନ କରୁ। ଗତକାଲିଠୁ ଆମର ଆରମ୍ଭ ହୋଇଛି, 2 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ଆମର ଏଇ ଯେଉଁ ପ୍ରଚେଷ୍ଟା ରହିଛି, ଏ କେବଳ ସୀମିତ ନୁହେଁ 7 ଦିନ ପାଇଁ କି ଗୋଟେ ସପ୍ତାହ ପାଇଁ। ଏଟା ଆମର ବର୍ଷ ସାରା ଆମେ ଏଇ ଦିଗରେ ଆମେ ପ୍ରଚେଷ୍ଟା ରହିଥାଉ। ଆମର ଯେଉଁ ଦିଗରେ ଆମର ଗୋଟେ କେସ୍ ହୁଏ, ଯେଉଁ ପଞ୍ଚାୟତରେ କ'ଣ ଗୋଟେ ଅସୁବିଧା ହୁଏ, ଆମେ ସେ ଦିଗରେ ମିଟିଂ କରି, ଛୋଟ ଛୋଟ ମିଟିଂ ମାନ କରି, ଗ୍ରାମ ସଭା ମାନ କରି ଆମେ ସଚେତନ କରିବାକୁ ଚେଷ୍ଟା କରିଥାଉ ତାଙ୍କୁ। ତେଣୁ ଆଜି ଆମେ ଏଇ ଯେଉଁ ରାଲି ବାହାରିଲା, ସ୍ପେଶାଲ ରାଲି ଏଇଟା, ଏଇଥିରେ ଆମେ ଯୁବପିଢ଼ିକୁ ଆମେ ସାମିଲ କରିଥିଲୁ, କାହିଁକିନା ସମସ୍ତେ ଜାଣିଛନ୍ତି ଯୁବପିଢ଼ି ହେଉଛନ୍ତି ଆସନ୍ତାକାଲିର ଭବିଷ୍ୟତ। ସେଥିରେ ଆମେ କିଛି ମହିଳା ଯେଉଁମାନେ ସ୍ୱାବଲମ୍ବୀ ହେବାକୁ ସରକାର ନିୟମିତ ଭାବରେ ତାଙ୍କୁ ଯୋଗଦାନ କରିବାକୁ ପ୍ରୋତ୍ସାହନ ରାଶି ମଧ୍ୟ ଦେଉଛନ୍ତି, ତାଙ୍କୁ ମଧ୍ୟ ଆମେ ସାମିଲ କରିଥିଲୁ ଏଥିରେ। ତେଣୁ ସମସ୍ତଙ୍କୁ ନେଇକରି, ସ୍କୁଲ କଲେଜ ପିଲା, ସ୍ପୋର୍ଟସ ହଷ୍ଟେଲ ପିଲା, ମହିଳା ଗୋଷ୍ଠୀଙ୍କୁ ନେଇକରି ଆମେ ଆମର ରାଲିଟା ଆଜି ବାହାର କରିଥିଲୁ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।